ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରନ୍ତୁ ଏବଂ
ସତ୍ୟ ଅନୁସାରେ ତୁ ଗୋଟେ ଦେଇଦେବୁ। ତ ଏଥର ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବ୍ୟାରିକେଡ ସିଷ୍ଟମ କରାଯାଇଛି।
ଜୟ ଜଗନ୍ନାଥ, ନମସ୍କାର, ହାପି ନ୍ୟୁ ଇୟର୍। ତ ଆଜି ଜାନୁଆରୀ 1 ତାରିଖ। ଆମେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ରିଙ୍କି, ମୁଁ, ସୀମା ବଳଦେବଜୀଉଙ୍କ ମନ୍ଦିର ଆସିଲୁ, ଦର୍ଶନ କରିବୁ। ଦର୍ଶନ ସାରିକି ପୁଣି ଶିବ ମନ୍ଦିର ଯିବୁ। ରିଙ୍କି, ସୀମା ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଅରୁଣ ସ୍ତମ୍ଭରେ ଦର୍ଶନ ସାରି ବର୍ତ୍ତମାନ ପତିତ ପାବନଙ୍କ ଦର୍ଶନ ହେବ। ପତିତ ପାବନଙ୍କର ଦର୍ଶନ ସାରି ପୁଣି ଭିତରକୁ ଯିବା, ବଳଦେବ ମହାପ୍ରଭୁଙ୍କ ଦର୍ଶନ କରିବା। ଇଏ ଆମ ଭଉଣୀ ଜଣେ ଲାଲି, ତା ପୁଅ ଯାଉଛି, ଦୁଇ ଜଣ ଯାକ ଯାଉଛନ୍ତି, ସୀମା ଆଉ ଇଏ। ଜୟ ପତିତ ପାବନ। ଆଉ
ତ ଏଥର ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବ୍ୟାରିକେଡ ସିଷ୍ଟମ କରାଯାଇଛି।
ସବୁ ଯାଉଛି।
ଲୋକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ନୂଆ ବର୍ଷରେ ପୁରା ଜାମ୍ ଲାଗିଛି, ଦେଖିପାରୁଥିବେ।
ଜାନୁଆରୀ 1 ସମଗ୍ର ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରିବା ପାଇଁ
ପୁରା ମନ୍ଦିର ବାହାରୁ ପୁରା ଭିତର ଯାକେ ପୁରା ବାରିକେଡ।
ଆମେ ଆଗେ।
ଏପଟେ ବି ଲୋକ ପୁରା ଜାମ୍।
ଆଶ୍ରମରେ ରହୁଛନ୍ତି ଆଶ୍ରମର।
ବାରିକେଡ ଲାଗିଛି, ଲୋକମାନେ ଲାଇନରେ ଦର୍ଶନ କରୁଛନ୍ତି। ଏଠି ଆମର ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସର।
ଜୟ ଶ୍ରୀ ବଳଦେବଜୀଉ। ଶ୍ରୀ ଶ୍ରୀ ବଳଦେବଜୀଉ ଦେବତା ସଂସ୍ଥା ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଲକ୍ଷ୍ମୀ
ଜୟ ଶ୍ରୀ ବଳଦେବଜୀଉ। ଶ୍ରୀ ଶ୍ରୀ ବଳଦେବଜୀଉ ଦେବତା ସଂସ୍ଥା ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଭକ୍ତ ଏବଂ
ବ୍ୟାରିକେଡ ସିଷ୍ଟମ କରାଯାଇଛି, ପ୍ରବଳ ଜାମ୍।
ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରନ୍ତୁ ଏବଂ ନିଜର ଗହଣା ଶ୍ରୀ ଶ୍ରୀ ବଳଦେବଜୀଉ ଦେବତା ସଂସ୍ଥା ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରନ୍ତୁ ଏବଂ ନିଜ ନିଜର ଗହଣା, ମନିପର୍ସ ଏବଂ ମୋବାଇଲ ସାବଧାନ ସହିତ ନିଜ ଦାୟିତ୍ୱରେ ରଖନ୍ତୁ। ମନ୍ଦିର ଓ ମନ୍ଦିର ବେଢ଼ା ମଧ୍ୟରେ କୌଣସି ଜିନିଷ ହଜିଲେ କିମ୍ବା ଚୋରି ହେଲେ ଦେବତା କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ମନ୍ଦିର ଭିତରକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଆଣନ୍ତୁ ନାହିଁ। ଭିତର ଅମାନିଆ ଭୋଗ ଦୋକାନରୁ ଭୋଗ କିଣି ନିଜ ନନାଙ୍କ ଦ୍ୱାରା
ଗାଇକି ଗୋଟେ କଦଳୀ ଦେବି।
କାର୍ଯ୍ୟନିର୍ବାହୀ ଅଧିକାରୀ ଦେବତା ସଂସ୍ଥା, କେନ୍ଦ୍ରାପଡ଼ା।
ଆଜ୍ଞା।
ଶ୍ରୀ ଶ୍ରୀ ବଳଦେବଜୀଉ ଦେବତା ସଂସ୍ଥା ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଭକ୍ତ ଏବଂ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରନ୍ତୁ ଏବଂ ନିଜ ନିଜର ଗହଣା, ମନି ପର୍ସ ଏବଂ ମୋବାଇଲ ରଖନ୍ତୁ। ମନ୍ଦିର ଓ ମନ୍ଦିର ବେଢ଼ା ମଧ୍ୟରେ କୌଣସି ଜିନିଷ ହଜିଲେ ବା ଚୋରି ହେଲେ ଦେବତା କର୍ତ୍ତୃପକ୍ଷ
ଧ, ଧ, ଧ। ଆଗ ପଟୁ ଧରୁଛୁ କଣ? ତୁ ଦବୁନି।
ମନ୍ଦିର ଭିତରକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଆଣନ୍ତୁ ନାହିଁ।
କାଇଁ?
ଭିତର ଅମାନିଆ ଭୋଗ ଦୋକାନରୁ ଭୋଗ।
ତ ଆମେ ଏବେ ନୂଆ ବର୍ଷରେ ଆମେ ତ କିଛି ଦାନ କରିପାରିବାନି, କିନ୍ତୁ ଷଣ୍ଢକୁ ଆମେ ଦିଟା କଦଳୀ ଆମ ସଖ୍ୟ ଅନୁସାରେ। ତୁ ଧର, ତୁ ଧର, ଦେ, ତୁ ଗୋପାଳକୁ ଧ, ଗୋପାଳକୁ ଧ, ଗୋପାଳକୁ ଧ। ଦଉନୁ ତୁ, ଦଉନୁ। ତୁ ଗୋଟେ ଦେଇଦେବୁ। ଚାଲ ଚାଲ ଚାଲ, ଏଠି ଆଇଯାଅ, ଏଠି ଆଇଯାଅ, ମୁଁ ଗାଡ଼ି ନେଇକି ଆସେ। ଭାଇ ଆମ ରୁମ୍ ପାଖରେ ରହୁଛନ୍ତି, ତାଙ୍କର ଏଇ ବେପାର।
ସଂସ୍ଥା ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଭକ୍ତ ଏବଂ